ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 8ଟା ବାଜିଗଲାଣି ଆଉ ମୁଁ ଉଠିଛି, ଆଉ ସେପଟେ ଚୁଟକି ବି ଉଠିଗଲାଣି, ଆଉ ଏପଟେ ମୁଁ ବି ଉଠିଲି। ପୁରା ଜୋରରେ ନିଦ ଲାଗିଯାଇଥିଲା, ଉଠିଲି, ବ୍ରସ୍ କରିନି କି ଖାଇନୁ ଆମେ।
ବର୍ଷା ହଉଛି ରାତି।
ଆଉ ବର୍ଷା ରାତି ସାରା ଏତେ ହେଇଛି, ମାନେ ବିଲିଭ୍ କରିବେନି, ମାନେ ବର୍ଷା ସାଉଣ୍ଡ ରୁମ୍ ଯାଏଁ ରାତି ସାରା ବର୍ଷା ହେଉଛି। ଆଉ ଚୁଟକି ସକାଳୁ ଉଠିକି କହୁଛନ୍ତି ମୋର ଦାନ୍ତ ଚାରିଟା ଗଳି ପଡ଼ିଛି। ଦେଖିଲ, ସ୍ୱପ୍ନ ଦେଖିଛନ୍ତି, ଦାନ୍ତ ତାଙ୍କର ଚାରିଟା ଗଳି ପଡ଼ିଛି। ଏମିତି ସ୍ୱପ୍ନ କିଏ ଦେଖେ, ଦାନ୍ତ ଚାରିଟା ଗଳି ପଡ଼ିଛି। ଚାଲନ୍ତୁ ତଳକୁ ଯିବା, ବ୍ରସ୍ କରିବା। ଆଉ ଏପଟେ ଦେଖାଉଛି, ଦେଖନ୍ତୁ, ସକାଳୁ ସକାଳୁ ଘରେ ଚିତା ପଡ଼ିଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବ୍ରସ୍ କରିକି ମୁଁ କ'ଣ ଖାଉଛି। ଏପଟେ ଦେଖିପାରୁଥିବେ ଆମର ବୁଟ ସୋଲା, ଆଉ ଏପଟେ ଦେଖିପାରୁଥିବେ ମୁଗ। ସକାଳୁ ସକାଳୁ କାହିଁକି ନା ଆଉ ଇଏ ତ କ୍ୟାମେରା ଦେଖିକି ଶୋଇପଡ଼ିଲା ମିଛରେ, ମାନେ ଏଇଠି ଏପଟେ ବସିକି କଥା ହେଉଥିଲା, କ୍ୟାମେରା ଦେଖିକି ଶୋଇପଡ଼ିଛି। ଦେଖ, ଏମିତି କିଛି ଜାଣିନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମୋର ଖାଇବା ସରିଲା ପରେ ଚନ୍ଦୁ ଉଠିକି ବ୍ରସ୍ କରିକି ତାର ଖାଇବାରେ ଲାଗି ଚାଲିଛି, ଆଉ ଏପଟେ ଚୁଟକି ଖାଉଛନ୍ତି। ଆଜି କ'ଣ?
ଆଜି ଘାଣ୍ଟ ତରକାରୀ ହବ।
ଆଜି ଘାଣ୍ଟ ତରକାରୀ ହବ।
ମିକ୍ସଚର ତରକାରୀ, ମିକ୍ସ ତରକାରୀ।
ଆଚ୍ଛା, ଖାଉଛ କ'ଣ?
ବୁଟ ସିଝା ଆଉ
ଏଗୁଡ଼ା ଖାଅ ତ।
ମଟର।
ସେଟା ବୁଟ ନୁହଁ ତ, ସୋଲା।
ହଁ, ଛୋଲା। ଆମର ବୁଟ, ଏଇଟା ଛୋଲା ସିଝା ଆଉ ମଟର ସିଝା ଆଉ ମୁଗ ସିଝା।
କାରବାର କଣ କରୁଛୁ? ରଖିଥିବ କେତେ ପଡ଼େଇଛ ଏଇଟା କି?
ସ୍କୁଲ ଯିବ କି ଆଜି ବର୍ଷାରେ? କି ପାଠ ପଢ଼ିବ ଯାଇକି? କି ପାଠ ପଢ଼ିବ ଲୋ?
ଭଜା ଖାଇବି ଦେ, ପିନ୍ଧି ଭଜା ତାକୁ ଦିଅ, ଭାତ ଦେଇଦେ, ସେ ଖାଇଦେଇ ପଳେଇବ।
ବର୍ଷାରେ?
ଏପଟେ ଦେଖିପାରୁଥିବେ, ଏପଟେ ଖାଇ ପିଇକି ଚନ୍ଦୁ ସ୍କୁଲ ବାହାରିଗଲା। ଆଉ ଆଜି ତାର ପରୀକ୍ଷା, କପି ନେବା ପାଇଁ ବନ୍ଦୋବସ୍ତ ଚାଲିଛି। ଚାଲନ୍ତୁ ଦେଖିବା। କୁଆଡ଼େ ଗଲା କାଗଜ ରଖିଥିଲୁ ବା? ହଁ, ଦଉନ ପାଖରେ ଦେଖା।
କାଗଜ।
ଆଜି ପରୀକ୍ଷା, କି ପରୀକ୍ଷା ଆଜି ଅଛି? ନା, ଅଛି ନା, ନହେଲେ ଏତେ ସକାଳୁ ସକାଳୁ ରେଡି ହେଇକି ସ୍କୁଲ ଯିବା ପିଲା ନୁହଁ। ଆଜି ବୋଧେ ଇଂଲିଶ ଅଛି, ଆଉ କ'ଣ ଅଛି? ହେଇ ଧରା ପଇଲା, ସାହିତ୍ୟ ଅଛି। ସାହିତ୍ୟରେ କପି, ସାହିତ୍ୟରେ କପି। ଆଜି ସାହିତ୍ୟ ଅଛି ପରୀକ୍ଷା। ସାହିତ୍ୟ ପରୀକ୍ଷାରେ ନିଆ ହେଉଛି କପି।
କପି ତ ଦୁନିଆ ଚାଲିଛି ଆଉ ମଣିଷରେ ଅଫିସର ପର୍ଯ୍ୟନ୍ତ କପି କରୁଛନ୍ତି, ଆଉ କ'ଣ କପି ନୁହଁ? ଅଫିସର ପାଇଁ ନାଚ ନଉଛନ୍ତି, କପି ଚାଲିଛି। ଏ ଦୁନିଆ ତ କପିରେ ଚାଲିଛି, ଆଉ କ'ଣ କରିବି?
ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସବୁ କିଛି ପରିବା ପୁରା କାଟିକି ପୁରା ସଜେଇ ଦେଇଛନ୍ତି ଚୁଟକି, ପୁରା ରେଡ଼ି କରିଦେଇଛନ୍ତି। ସେପଟେ ମା ବି କାଟୁଛନ୍ତି, ଆଉ କିଛି ପରିବା ବାକି ଅଛି, କାହିଁକିନା ଆଜି ଆମ ଘରେ ହେଉଛି ଘାଣ୍ଟ ତରକାରୀ ଆଉ ଚୁଟକି ରାନ୍ଧିବେ ଆଜି ସ୍ପେଶାଲ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ବୋଇତାଳୁ ଧୋଉଛନ୍ତି। ନଡ଼ିଆ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପରିବା କଟାକଟି ସରିଲା ପରେ ଚୁଟକି ପଳେଇ ଆସିଲେ ଚୁଲି କତିକି। ଆଉ ଏପଟେ ଦେଖିପାରୁଥିବେ ସବୁ କିଛି ସଜେଇକି ରଖାହେଇଛି। ଏଠି ଆମର କ'ଣ ଅଛି? ଏଇଟା ବୋଇତାଳୁ, ଏଠି ଆମର ନଡ଼ିଆ, ଏଠି ଆମର ଆଉ ଏଠି ଛଣାଛଣି ସରିଯାଇଛି, କୋବି, ଏଟା ଛୁଇଁ।
ସବୁ ସରିଲା ପରେ ତମେ ଆସୁଛ।
ଆଉ ଆପଣମାନେ ଭାବୁଥିବେ ଆଜି କ'ଣ କି ଏତେ ସବୁ ହେଉଛି। ଆକ୍ଚୁଆଲି ଦ୍ୱିତୀୟା ଓଷା ପରଦିନ ଆଜି ଦ୍ୱିତୀୟା ଓଷା। ତ ମୁଁ ଯଦି କିଛି ମିଷ୍ଟେକ୍ ଅଛି, ସରି। ଆଉ ତା ପରଦିନ ଘାଣ୍ଟ ହୁଏ। ଆଉ ଆପଣଙ୍କର ସେଠି ହୁଏ କି ନାହିଁ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆମର ତ ହୁଏ। ଝୁଡ଼ଙ୍ଗ ସବୁ ତେଲରେ ଛାଣିବ ତ ଆଜି ଦେଖିବା।
ସାଙ୍ଗରେ ଏଇଟାକୁ ବି ଛାଣିଦେବା।
ଓକେ, ତମେ ରାନ୍ଧ, ମୁଁ ଟିକେ ଆସେ।
ଫ୍ରେଣ୍ଡସ୍, ସେପଟେ ଚୁଲି କତିରେ ଚୁଟକି ରାନ୍ଧୁଛନ୍ତି ଆଉ ମୁଁ ଏପଟେ ଫୋନ୍ ଟିକେ ଚାର୍ଜରେ ଲଗେଇ ଦେଇଥିଲି। ମୁଁ ଏବେ ତଳେ ଘରେ ଅଛି, ତଳ ରୁମ୍ରେ। ଆଉ ଆମର ତ ତଳ ରୁମ୍ ସବୁ କାମ ହେଇଥାନ୍ତା, ଆଉ ଏବେ ପଡ଼ିଗଲା ଜେଜେଙ୍କର ବର୍ଷିକା ପଡ଼ିଗଲା ହଠାତ୍। ଆଉ ଆର ବର୍ଷ ହେଇଥାନ୍ତା, ଜେଜେଙ୍କ ଡେଥ୍ ହେଇଗଲା। ଆଉ ଏପଟେ ପଇସା ଖର୍ଚ୍ଚ ହେଇଗଲା, ଏପଟେ ମୋ ମ୍ୟାରେଜ୍ ହେଇଗଲା, ମାନେ ଏପଟେ 6 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ଆଉ ଘର କାମ ହେଇନି, ଉପର କମ୍ପ୍ଲିଟ୍ ହେଇଛି, ଧୀରେ ଧୀରେ ହେଇଯିବ ବି ଏଟା। ବାସ୍ ଆଉ 1 ଇୟର୍ ଲାଗିବ ସମୟ। ତାପରେ ବି ଆଉ କିଛି କରିବାର ଅଛି, ଦେଖିବା। ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିବି। ଏବେ ରେଗୁଲାର ଭିଡ଼ିଓ ଆସିବ, ବାସ୍ ଆପଣମାନେ ଆଗ ପରି ସପୋର୍ଟ ଟିକେ ଦେଖାନ୍ତୁ, ବାସ୍ ଦେଖିବେ। ଏପଟେ ଦେଖିପାରୁଥିବେ, ତମ ରନ୍ଧା ସରିନି? ମୁଁ ଭାବିଲି ସରିଗଲା ନା କ'ଣ, ଖାଇବାକୁ ହେଇଛି।
ମେସିନ୍ ପକେଇଦବା ଖାଲି ହେଇଯିବ।
ଆଉ ଏପଟେ ଦେଖିପାରୁଥିବେ, ସବୁ କିଛି ଚୁଟକି ତେଲରେ ଛାଣିକି ରଖୁଛନ୍ତି ଭାଜିକି।
କଣ ଶୁଖିବନି ବା, ବର୍ଷା ପୁଣି ଆଇବ।
ହବ ପୁଣି ବର୍ଷା। ଫ୍ରେଣ୍ଡସ୍, ବହୁତ ସମୟର ଅପେକ୍ଷା ପରେ ଘାଣ୍ଟ ତରକାରୀ ଆସିଲା ନାହିଁ, ଲାଷ୍ଟକୁ ମୁଁ ପଳେଇ ଆସିଲି। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ରାନ୍ଧୁଛନ୍ତି ଆଉ ମୁଁ ପଳେଇ ଆସିଲି। ମୁଁ କହିଲି ବସିବା ଅପେକ୍ଷା ଦେଖିକି ମୁଁ ବି କିଛି ଶିଖିଯାଏ।
ଭବିଷ୍ୟତରେ କାମରେ ଲାଗିବ ନା?
ଏଇଟା କ'ଣ ବାଦାମ ଭଜା? କ'ଣ ସବୁ ଛାଣି ଦେଇଛ, ସବୁ ଭାଜି ଦେଇଛ, କ'ଣ ଇଏ କ'ଣ?
ଖାଲି ଛଣା ଦେଇକି ଆଜି ଖାଇବ ପଖାଳ ଭାତ।
ଏଟା ବି ବୋଇତାଳୁ ବି ଛାଣିବ ତ?
ଏଗୁଡ଼ା କଣ ପାଇଁ ଆଣିଛନ୍ତି? ଏଗୁଡ଼ା ପକେଇବ ନା କଣ?
ଫ୍ରେଣ୍ଡସ୍, ଫାଇନାଲି ବର୍ଷା ବି ହେଇଗଲା, ଦେଖିପାରୁଥିବେ ବର୍ଷା ହେଲା। ତୁ କ'ଣ ଏଠି ବସିକି ଖାଇ ଚାଲିଛୁ? ଓ ଫ୍ରେଣ୍ଡସ୍, ପାଖାପାଖି 2 ଘଣ୍ଟା ବିତିଗଲା, ହେଲେ ଏପର୍ଯ୍ୟନ୍ତ ବି ସରିନି। ନା ମୁଁ ଗାଧେଇ ପାଇଲି, ନା ମୁଁ ଖାଇପାଇଲି, ନା କିଛି କରିପାଇଲି। ରୋଷେଇ ଏପର୍ଯ୍ୟନ୍ତ ବି ଚାଲିଛି। ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଭୋକରେ ପାଗଳ ହେଇକି ବହୁତ ପିଲା ବି ଘର ଛାଡ଼ିଲେଣି। ଆଉ କ'ଣ ତମର ସରିବ କି ନାହିଁ ଆଜି?
ମୁଁ ତ ଭାବୁଛି ଆଜି ସରିବ।
ମସଲା କଷା ଚାଲିଛି ତ? ହଉ ଦେଖିବା, ମୁଁ ଯାଉଛି ଗାଧେଇକି ଆସେ, ସେତିକି ବେଳକୁ ତମର ରେଡ଼ି ହେଇଯାଇଥିବ ଭାବୁଛି, ଆଶା। ଓକେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଏପଟେ ଦେଖିପାରୁଥିବେ ରେଡ଼ି ଘାଣ୍ଟ,
ମିକ୍ସଚର ତରକାରୀ,
ଡାଲି, ପାମ୍ପଡ଼।
ଆଉ ଲେମ୍ବୁ ତ ନାହିଁ, କାକୁଡ଼ି।
କାହିଁ କାକୁଡ଼ି? କାହିଁ କାକୁଡ଼ି? କାହିଁ
କାକୁଡ଼ି?
ଲେମ୍ବୁ ନାହିଁ ସେ।
ଟମାଟୋ କାକୁଡ଼ି କାଟିକି ଆଣୁ।
ଖାଲି କାକୁଡ଼ି।
ଟମାଟୋ
ଆଉ କାକୁଡ଼ି ଖାଉନା, ଖାଲି କାକୁଡ଼ି ଖାଇବ ନା?
ମୁଁ ବାଦାମ ବାଛି ବାଛିକା ଖାଇମି।
ଏ ସବୁ ଖା।
ନା ନା।
ନା ନାଟ ହେଇଛି।
ପରିବା ଯେ ଖାଉଛି ଯେ ପତର କାହିଁ? ପତର ତ ପାଉନି।
କାକୁଡ଼ି ଦେଲା କାଇଁ? ଏ ମଟର ପଡ଼ିଛି।
ଫ୍ରେଣ୍ଡସ୍, ଏପଟେ ତ ମୋର ଘାଣ୍ଟ ଖିଆ ଚାଲିଛି। ଆଉ ଘାଣ୍ଟ ଆମର ବହୁତ ଟେଷ୍ଟ ହେଇଛି, ମାନେ ଏତେ ଟେଷ୍ଟ ହେଉଛି, ମୋର ଭାତ ଅଛି ହେଲେ ମୁଁ ଘାଣ୍ଟ ସବୁ ସଫା କରିସାରିଲିଣି। ଆଉ କ'ଣ ସେଇଟା ଶିଆଳ କ'ଣ କୋଚିଆ ନା କ'ଣ?
ଶିଆଳ
ନା କ'ଣ ନା ଖାଇବା? ହଁ, ଚିଲ ଆଉ ଶିଆଳଙ୍କୁ କ'ଣ ଦିଆହେଲା ଖାଇବା ପାଇଁ, ସେମାନେ ବି ଖାଇକି ଗଲେଣି। ଆପଣମାନଙ୍କ ସେଠି ଚିଲ ଆଉ ଶିଆଳଙ୍କୁ ଖାଇବାକୁ ଦିଆଯାଏ କି ନାହିଁ ଦ୍ୱିତୀୟ ଓଷା ପରଦିନ, କମେଣ୍ଟ କରିକି ଜଣେଇବ। ସେମାନେ ବି ବହୁତ ଶୃଙ୍ଖଳା ସହିତ ଆସିଥିଲେ ଆଉ ଉପହାରରେ ମୋତେ ଦେଇଥିଲେ।
ତମର ଏପଟେ ଚିଲ ଶିଆଳ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହେଇଗଲାଣି ପାଖାପାଖି ଟାଇମ୍ 7ଟା ଉପରେ। ଆଉ ଏପଟେ ଚୁଟକି କରୁଛନ୍ତି, କି ପିଠା କରିବେ? ଛୁଞ୍ଚି ପତ୍ର ପିଠା, ଛୁଞ୍ଚି ଆଉ ପତ୍ର ଆଉ
ଛୁଞ୍ଚି ପତ୍ର ମାନେ ଇଏ ହେଇଗଲା, ମଇଦା ନଥିଲା ତ ଖାଲି ସୁଜି ଅଟା।
ଆଉ କ'ଣ? କି? ସୁଜି ଅଟା, ସେଟା କି ପିଠା?
କାକୁଡ଼ି।
ହଁ, ଆଜି ତାହେଲେ କ'ଣ ହେଉଛି, କି ପିଠା?
ଆଜି ହବ ଶିଆଳ ଆଉ ଶିଆଳ ଚିଲର କାକରା ପିଠା।
ଶିଆଳ ଚିଲ। ଆମେ ମିକ୍ସଚର ଖାଇକି ଆମର ସମସ୍ତଙ୍କର ପେଟ ଫୁଲ, ସେଥିପାଇଁ ଆଜି କିଛି ରୋଷେଇ ହେବନି। ଆହୁରି ମିକ୍ସଚର ବି ଆମର ବଳିଛି। ଫ୍ରେଣ୍ଡସ୍, ଏପଟେ ଚୁଟକି ନେଇ ଆସିଲେ ମୋ ପାଇଁ ଚା।
ଗେଲି ଚା ପିଇବ?
ଗୋଟେ ଚା ମୁଁ ଜଲ୍ଦି ଜଲ୍ଦି ପିଇଦେବା। ୱାଓ, ଏପଟେ ଚା ଦେଖିକି ତା ପାଟିରୁ ଲାଳ ବୋଇଲା, ସିଏ ଉଠି ପଇଲା। ଶୋଇବା ଲୋକ ବି ଉଠି ଯାଉଛନ୍ତି ଚା ଶବ୍ଦ ଶୁଣିକି।